ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଯେଉଁ ବିଜ୍ଞାନ ବହି ଆରମ୍ଭ କରିଥିଲେ, ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଆଉ ପରିଚାଳନା ବିଷୟଟା ତ ସରିଯାଇଥିଲା। ଆଜି ଆମେ କ'ଣ କରିବା ନା ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ଦେଖ, ତୁମ ବହିର 1 ନମ୍ବରକୁ ଦେଖ, କ'ଣ କ୍ୱେଶ୍ଚନ୍ ଅଛି। ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତାପରେ କ'ଣ କ'ଣ ହିଣ୍ଟସ୍ ଦେଇଛି ନା ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା ଆଉ ପ୍ରସ୍ତୁତି। 1 ନମ୍ବର କରେ କ୍ୱେଶ୍ଚନ୍ ଦେଇଥିଲା, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଏହାର ପ୍ରକୃତ ଉତ୍ତର ହେଉଛି ତାକୁ ଫସଲ ବୋଲି କୁହାଯାଏ। ସେମିତି 1 ନମ୍ବର ଖ କ୍ୱେଶ୍ଚନ୍ ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ତାର ହେଉଛି ମୃତ୍ତିକା ପ୍ରସ୍ତୁତି ହେଉଛି ତାର ପ୍ରଥମ ପଦକ୍ଷେପ ଅଟେ। 1 ନମ୍ବର ଗ କ୍ୱେଶ୍ଚନ୍ ଦେଖ ପିଲାମାନେ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକୁ ପାଣି ଉପରେ ଡ୍ୟାସ୍କୁ ଲାଗେ। ଯଦି ମଞ୍ଜି ଗୁଡ଼ିକ ନଷ୍ଟ ହୋଇଥାଏ, ତାହେଲେ ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକା ସହ ଡ୍ୟାସ୍ ଆବଶ୍ୟକ। ଦେଖ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହିତ ମୃତ୍ତିକା ସହ ପୋଷକ ଆବଶ୍ୟକ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛିକି ମିଳାଅ। କ ସ୍ତମ୍ଭରେ କ'ଣ ଦେଇଛି? ଖରିଫ ଫସଲ, 2ରେ ରବି ଫସଲ, 3ରେ ରାସାୟନିକ ସାର, 4ରେ ଜୈବିକ ସାର। ଖ ସ୍ତମ୍ଭରେ କ'ଣ ଦେଇଛି? 1ରେ ଗୃହପାଳିତ ପଶୁ ଖାଦ୍ୟ, 2ରେ ୟୁରିଆ ଏବଂ ସୁପର ସଲଫେଟ୍, ତାପରେ ଦେଇଛି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ତାପରେ ଦେଇଛି ଗହମ, ବୁଟ, ମଟର, ତାପରେ ଦେଇଛି ଧାନ ଓ ମକା। ତାହେଲେ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଇବା। ଦେଖ, ଖରିଫ ଫସଲ କେଉଁଗୁଡ଼ା ନା ଧାନ, ମକା ହେଉଛି ଖରିଫ ଫସଲ। ସେମିତି ରବି ଫସଲ କେଉଁ ଗୁଡ଼ିକା ନା ଗହମ, ବୁଟ, ମଟର ହେଉଛି ରବି। ତାପରେ ଦେଖ, ରାସାୟନିକ ସାର କେଉଁ ଗୁଡ଼ା ନା ୟୁରିଆ ଆଉ ସୁପର ଫସଫେଟ୍ ହେଉଛି ରାସାୟନିକ ସାର। ସେଇଭଳି ଜୈବିକ ସାର କେଉଁଟା ନା ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ ହେଉଛି ଜୈବିକ ସାର। 2 ନମ୍ବର ସରିଲା ପିଲାମାନେ, ଚାଲ ଆମେ ଏବେ 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ ଦେଇଛି ନା ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମ ଦେଇଛି କରେ ଖରିଫ ଫସଲ, ଖରେ ଦେଇଛି ରବି ଫସଲ। ଖରିଫ ଫସଲର କ'ଣ କ'ଣ ଉଦାହରଣ ଦେଇଛି ଦେଖ, ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ୟା ଭିତରୁ ତୁମେ ଯେକୌଣସି ଦୁଇଟି ଲେଖିବ। ତାପରେ ରହିଲା ରବି ଫସଲ। ରବି ଫସଲ କ'ଣ ନା ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ହେଉଛି ରବି ଫସଲ କରାଯାଏ। ତା ଭିତରୁ ଯେକୌଣସି ଦୁଇଟି ତୁମେ ଲେଖିବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି? ଗଛର ଡାଳପତ୍ର କିମ୍ବା ଛୋଟ ଛୋଟ ଗଛ ସବୁ ମାଟିରେ ମିଶିଗଲେ ଅଣୁଜୀବମାନଙ୍କ ଦ୍ୱାରା ସେଗୁଡ଼ିକ ପଚିସଢ଼ି ମାଟିରେ ମିଶିଯାଏ, ଆଉ ସେଇ ସାରକୁ ଆମେ ଜୈବିକ ସାର ବା ସବୁଜ ସାର ମଧ୍ୟ କହିଥାନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ଦେଖ, କମ୍ବାଇନ୍ ମେସିନ୍ର କାମ କ'ଣ ନା କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଏବଂ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଏ। ତାପରେ ଗ ନମ୍ବର ଦେଖ, ଅମଳ ପରେ ମଞ୍ଜିକୁ ପବନରେ କାହିଁକି ଉଡ଼ାଯାଏ? ଅମଳ ପରେ ମଞ୍ଜିକୁ ପବନରେ ଉଡ଼େଇଲେ ସେଥିରେ ଯେଉଁ ହାଲକା ହାଲକା ମଞ୍ଜି ବା ଅଗାଡ଼ି ଫଗାଡ଼ି ଥାଏ ନା, ସେଗୁଡ଼ିକ ସବୁ ଉଡ଼ିଯାଏ, ଆମକୁ ଉତ୍ତମ ମଞ୍ଜି ମିଳେ। ସେଥିପାଇଁ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ। ତାପରେ ପିଲାମାନେ, ଘ ନମ୍ବର ଦେଖ, ଉତ୍ତମ ମଞ୍ଜି କି ବାଛିବ କିପରି? ନା ଆମେ ଯଦି ମଞ୍ଜିକୁ କିଛି ସମୟ ପାଣିରେ ବତୁରି ରଖିଦେବା, ତାହେଲେ ଉତ୍ତମ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିକି ରହିବ, ଆଉ ଯେଉଁଗୁଡ଼ିକ ଅଗାଡ଼ି ବା ଯେଉଁଗୁଡ଼ିକ ଖରାପ ମଞ୍ଜି ସେଗୁଡ଼ିକ ପାଣିରେ ଭାସିବ। ତାମାନେ ଭସାଇବା ହେଉଛି ଉତ୍ତମ ମଞ୍ଜି ବାଛିବା ପାଇଁ ଏକ ଉତ୍କୃଷ୍ଟ ପଦ୍ଧତି। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ ନା ଯେଉଁ ପଦ୍ଧତି ଅବଲମ୍ବନ କରି ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ସଂକ୍ଷେପରେ ନିଜ ଭାଷାରେ ଲେଖ। କ ନମ୍ବର ଦେଇଛି କ'ଣ? ମୃତ୍ତିକା ପ୍ରସ୍ତୁତି। ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ଆମେ ତଳ ଉପର କରି ତାକୁ ହାଲୁକା ଆଉ ଫସଫସିଆ କରିବାକୁ ଆମକୁ ମୃତ୍ତିକା ପ୍ରସ୍ତୁତି ବୋଲି କୁହାଯାଏ। ଏହି ପ୍ରକ୍ରିୟାରେ ମାଟିର ଭୌତିକ, ରାସାୟନିକ ଆଉ ଜୈବିକ ଗୁଣରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରେ ଆଉ ସହଜରେ ଶ୍ୱାସକ୍ରିୟା କରିପାରେ। ଜିଆ ଆଉ ଅଣୁଜୀବମାନଙ୍କର ବୃଦ୍ଧି ଘଟି ମାଟିକୁ ତଳ ଉପର କରୁଥିବା ହାଲୁକା ସହିତ ହ୍ୟୁମସ୍ ମଧ୍ୟ ବଢ଼ାଇଥାଏ। ମୃତ୍ତିକା ପ୍ରସ୍ତୁତିକୁ ମୁଁ ଏମିତି ସଂକ୍ଷେପରେ ଲେଖିଛି, ତୁମେମାନେ ବି ଏଇଭଳି କରିବ। 5 ନମ୍ବର ଖ ଦେଖ, ଆମର ଦେଇଛି ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ? ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ହେଉଛି ବହୁତ ଦରକାରୀ ଷ୍ଟେପ୍। ମଞ୍ଜି ଗୁଡ଼ିକୁ ଉନ୍ନତମାନର ଆଉ ସୁସ୍ଥ ଓ ସଂକ୍ରମଣ ହେବା ଆବଶ୍ୟକ। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ଆଉ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକ ମାରି ମଧ୍ୟ ପକାଇବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଠିକ୍ ଠିକ୍ ଗଭୀରତାରେ ମଧ୍ୟ ବୁଣାଯିବା ଆବଶ୍ୟକ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜାଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଆଗରୁ କିନ୍ତୁ ଏକ କାହାଳି ସଦୃଶ୍ୟ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା ଯାଉଥିଲା। 5 ନମ୍ବର ଗ ଦେଖ ପିଲାମାନେ, ଦେଇଛି ତୃଣକ ଦମନ। ଜମିରେ ଯେତେବେଳେ ଆମେ ଫସଲ କରନ୍ତି, ସେତେବେଳେ ଆମ ଫସଲ ଗଛ ସହିତ କେତେ ଗୁଡ଼ିଏ ଅନାବନା ଗଛ ଆପେ ଆପେ ଉଠିଥାଏ। ସେଇ ଅନାବନା ଗଛକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବାକୁ ତୃଣକ ଦମନ ବୋଲି କୁହାଯାଏ। ଏଇ ତୃଣକ ଦମନ ନ କଲେ ସେଇ ତୃଣକ ଗୁଡ଼ିକ କ'ଣ କରିବ ନା, ଆମେ ଯେଉଁ ଉଦ୍ଭିଦ ଲଗେଇଛନ୍ତି ତା ସହିତ ଖାଦ୍ୟ, ଜଳ, ସୂର୍ଯ୍ୟାଲୋକ ପାଇଁ ପ୍ରତିଯୋଗିତା କରିବ। ଫଳରେ ଫସଲ କମ୍ ପରିମାଣରେ ମିଳିବ। ତେଣୁ ଫସଲ କଟାଯିବା ପୂର୍ବରୁ ଆଉ କିଛି ଗଛ ଉଠିବାର କିଛି ଦିନ ପରେ ଦୁଇଥର ତୃଣକ ଦମନ କରାଯାଏ। ଆଉ ସେଇ ତୃଣକ ଦମନ ପାଇଁ ବେଳେବେଳେ ହାତରେ ଉପାଡ଼ିକି ବି ଫୋପଡ଼ାଯାଏ, ଆଉ ବେଳେବେଳେ କ'ଣ କରାଯାଏ ନା ତୃଣକ ମାରି ଔଷଧ ମଧ୍ୟ ଛିଞ୍ଚନ କରାଯାଏ। ତାପରେ ଦେଖ, 5 ନମ୍ବର ଘ ଦେଇଛି ୱିନୋଇଂ। ୱିନୋଇଂ କ'ଣ ନା, ଆମେ ଯେତେବେଳେ ଫସଲ କାଟି ସାରିଲେ ସେଇ ଯେଉଁ ଶସ୍ୟ ବାହାରିଲା, ସେଇ ଶସ୍ୟରେ କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶିକରି ଥାଏ। ସେଇ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇକି ସେଥିରୁ ମଞ୍ଜିକୁ ଅଲଗା ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଏ। ଦେଖ ପିଲାମାନେ, ଆମେ 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ର ଆନ୍ସର୍ କରିଲେ। ଆଉ ଯେଉଁ ନେକ୍ସଟ ଯେଉଁ 7 ନମ୍ବର, 7 ଖଣ୍ଡ ଆଉ ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।